Back to my YouTube channel. So this is the second day at Andaman Nicobar Island and ସକାଳୁ ସକାଳୁ ଆମମାନେ ଉଠିକି ରେଡ଼ି ହେଇଯାଇଛୁ, because ଆମର ଆଜି ଯିବାର ଅଛି ହ୍ୟାଭଲକ୍ ଆଇଲ୍ୟାଣ୍ଡ ଆଣ୍ଡ ଆମେ ଯାଉଛୁ ଥ୍ରୁ ITT majestic. ଆମେ ବୁକ୍ କରିଥିଲୁ, ବଟ୍ ସେଇଟା କ'ଣ ପାଇଁ ଗୋଟେ କ୍ୟାନସଲ୍ ହେଇକି ମାକ୍ରୁଜ୍କୁ କନଭର୍ଟ ହେଇଛି, ଯେଉଁଟାକି ଅଛି 8 AMରେ, ଆଣ୍ଡ ଆମକୁ ସେମାନେ ରିପୋର୍ଟିଂ ଟାଇମ୍ 7:20 ଦେଇଛନ୍ତି। So we are all set and ମୁଁ ସକାଳୁ ପୁରା ସାମ୍ପୁ ଫାମ୍ପୁ କରିକି ପୁରା ରେଡ଼ି ହେଇଯାଇଛି। ଆଣ୍ଡ ଏଠି ରାତିରେ ଓମ୍ଜି କେତେ ଜୋର ବର୍ଷା ହେଉଥିଲା, ବଟ୍ ଏବେ ସକାଳେ ଯାଉ ଭଲ ୱେଦର୍ ଅଛି। And here he is also ready and ଯାହା ଯାହା ଲାଷ୍ଟ ମିନିଟ୍ ରଖାରଖି ସେସବୁ ଆମେ କରୁଛୁ ଆଣ୍ଡ ବାହାରିକି ଏବେ ଯିବୁ। ଡ୍ରାଇଭର ଭାଇଙ୍କୁ ଡାକି ଦେଇଛୁ ଅଲରେଡ଼ି, ଯାହା ସହ ଆମେ କାଲି ଟ୍ରାଭେଲ୍ କରୁଥିଲୁ ତାଙ୍କୁ ହିଁ ଡାକି ଦେଇଛୁ। ସୋ ଏବେ ଯିବା, ଆଗ ମକ୍ରୁଜ୍ରେ ଆମେ ଯିବୁ ହ୍ୟାଭଲକ୍ ଆଇଲ୍ୟାଣ୍ଡ, ତାପରେ କ'ଣ କ'ଣ ହେଉଛି ଆମେ ଭିଡ଼ିଓ ଆପଣମାନଙ୍କୁ ସେୟାର କରିବୁ। ସୋ କେମିତି ଲାଗୁଛି ଆଣ୍ଡାମାନର ୱେଦର?
ବଢ଼ିଆ ଲାଗୁଛି, ବିଲକୁଲ ବି ଗରମ ଏତେ ନାହିଁ କି ଏତେ ବି ହ୍ୟୁମିଡିଟି ନାହିଁ, ମସ୍ତ ବଢ଼ିଆ ଲାଗୁଛି। ଏଇ ଟାଇମଟା ଆସିକି ବୁଲିବ, ବଢ଼ିଆ ସବୁ ପୁରା
ହଁ, ଆଣ୍ଡ ଆମେ ଯେଉଁ ଏଇ ଜେଜେ ବେଡ୍ସ ଆଣ୍ଡ ବ୍ରେକଫାଷ୍ଟରେ ଥିଲୁ, ସେଇଟା ବି ବହୁତ ଭଲ। ତମେ କ'ଣ କହିବା ପାଇଁ ଚାହୁଁଛ କି?
ଡେଫିନେଟଲି, ଜେଜେ ବେଡ୍ସ ଆଣ୍ଡ ବ୍ରେକଫାଷ୍ଟ ଆମେ ଆକ୍ଚୁଆଲି ଜାଣିନଥିଲୁ, ତ ନିଜେ ନିଜେ ଅର୍ଗାନାଇଜ କଲା ବେଳକୁ ଏତେ ବଢ଼ିଆ ରୁମ୍, ସ୍ପେସିୟସ୍ ରୁମ୍, କିଚେନ୍, ଡାଇନିଂ, ବ୍ରେକଫାଷ୍ଟ ବି ଆମକୁ ବଢ଼ିଆ କିନା ଦେଲେ ପୁରା ସବୁ, ତ ବହୁତ ବହୁତ ବଢ଼ିଆ।
ହଁ, ମୁଁ
I recommend this.
ଭଲ ଅଛି। ଆଉ ଆମେ ସବୁକିଛି ନିଜେ ହିଁ ବୁକ୍ କରିଥିଲୁ, ସେଥିପାଇଁ ଆମମାନେ କ୍ୱାଇଟ୍ ସାଟିସ୍ଫାଏଡ଼୍ କି ଯାହା ବି ଆମେ ବୁକ୍ କରିଛୁ ଠିକ୍ଠାକ୍ ସବୁ ଅଛି। ଆଗକୁ ଆଗକୁ ବି ହୋପଫୁଲି ସବୁ କିଛି ଠିକ୍ଠାକ୍ ଥାଉ। What is this? This is jam or what? Jam, okay. So bread butter and jam. So ଏଇଟା ଖାଇକି ଆମମାନେ ବାହାରି ଯିବୁ। ଆମର ଫେରି ଅଛି 8ରେ, ବଟ୍ ଆମକୁ ରିପୋର୍ଟିଂ କରିବାର ଅଛି 7। This is the dress I wear today. ଏଇଟା ଗୋଟେ ବହୁତ ସୁନ୍ଦର କୋର୍ଡ ସେଟ୍ଟା ଆଣ୍ଡ ତା ସହ ମୁଁ ଟିକେ ମିନିମାଲ୍ ଜୁଏଲାରୀ ସବୁ ମ୍ୟାଚ୍ କରିଦେଇଛି। ସୋ ଆମର ଟ୍ୟାକ୍ସି ଭାଇ ପଳେଇ ଆସିଲେଣି, ଆମକୁ ବି ଯିବାକୁ ପଡ଼ିବ ନା। Bye. This was the JJ Beds and Breakfast home stay, ଯେଉଁଥିରେ କି ଏମିତି ସବୁ ଡାଇନିଂ ଟେବଲ୍ ଥିଲା ଆଣ୍ଡ ଡିନର୍ ବଗେରା ବି ଥିଲା ସବୁ କରିବା ପାଇଁ, ଏଇଠି ବନେଇବା ପାଇଁ, ବଟ୍ ଆମେ ତ ବାହାରୁ ଅର୍ଡ଼ର କରିଦେଲୁ। This was the kitchen area and ଏଇଟା ୱାସିଂ ମେସିନ୍ ବଗେରା ବି ଥିଲା, ବଟ୍ ଆମକୁ ତ କିଛି ସଫା କରିବାର ନଥିଲା। ସୋ ଏଇଟା ଗୋଟେ ଭଲ ହୋମ୍ ଷ୍ଟେଟା actually, and this was our room. ନା ବାଏ। ये है हमारा भैया जो हमको गाइड कर रहे हैं पूरा का पूरा। उनको एयरपोर्ट से मिले हम लोग और बहुत ही ଭଲ। चलो।
नंबर दे देंगे हम भैया।
ହଁ, ଏବେ ଏଇଠି ଚେକ୍ ଇନ୍ କରିବୁ ଆମେ। ଆମର ଅଛି ମକ୍ରୁଜ୍ରେ। ଆମେ ଏବେ ଫେରିରେ ବସିଗଲୁ, ମାନେ ମକ୍ରୁଜ୍ରେ। ସିଟ୍ ଆକ୍ଚୁଆଲି ଏଇଟା ମିଳିଛି ମିଡ଼ିଲରେ, ଆମକୁ ଟିକେ କର୍ଣ୍ଣର ସିଟ୍ ଦରକାର।
ବୁକ୍ କରିଥିଲୁ ଆମେ।
ଆମେମାନେ ବସିକି ଏବେ ଯାଉଛୁ ମ୍ୟାକ୍ରୁଜ୍ରେ ହ୍ୟାଭଲକ୍ ଆଇଲ୍ୟାଣ୍ଡ। ଆଣ୍ଡ ମାନେ କିଏ ଗୋଟେ ଟୋପିଟାକୁ ବାହାର କରୁନି ବିଲକୁଲ, ଟୋପିଟାକୁ ପୁରା ଭଲ ପାଇଯାଇଛି।
And other thing is କି ଏଥରକ ଟିକେ ହେୟାର କଟ୍ଟା ଖରାପ ହେଇଯାଇଛି, so to balance it I am wearing the
show ଯାଉଛୁ ଆମମାନେ, ଏଥିରେ 2 ଆୱାର୍ସ ଲାଗିବ। ଆଣ୍ଡ ମାନେ ଭ୍ୟୁ ବହୁତ ବଢ଼ିଆ ଅଛି। ଅବଭିୟସଲି ପାଣିରେ ହିଁ ଆପଣ ଯିବେ ଆଣ୍ଡ ଫୁଲ୍ ଅଛି ପୁରା, ଯେତିକି ସିଟ୍ ଅଛି ପୁରା ଫୁଲ୍ ଅଛି। ସୋ ଭଲ ବି ଲାଗୁଛି ଆଣ୍ଡ ଖାଇବା ଅପସନ୍ ବି ଅଛି ଏ ଭିତରେ, ବଟ୍ ଆମମାନେ ଯେହେତୁ ବ୍ରେଡ଼୍ ଜାମ୍, ଚା ଆଉ ବିସ୍କୁଟ୍ ଖାଇ ଦେଇଛୁ, ତ ଏବେ ପାଇଁ ତ ଭୋକ ନାହିଁ। ଆଉ ଟିକେ ଯାଉ, if possible କ'ଣ ଟିକେ ଆଣିବୁ। ସୋ
ସୋ ଆମେ ନେଇ ଆସିଲୁ ଆମ ପାଇଁ snacks, chips, Mirinda, sandwich and patties. So ଆମ ଫେରି ଆସିକି ପହଞ୍ଚିଗଲା ସ୍ୱରାଜ ଦ୍ୱୀପରେ, ଯାହାର କି ଅଲଗା ନାଁ ହ୍ୟାଭଲକ୍ ଆଇଲ୍ୟାଣ୍ଡ। ସୋ ଆମେ ଏବେ ଓହ୍ଲେଇଲୁ ଆମର ମକ୍ରୁଜ୍ରୁ ଆଣ୍ଡ ଦେନ୍ ଆମେ ଏବେ ହୋଟେଲ ଯିବୁ ଆଣ୍ଡ ଚେକ୍ ଇନ୍।
ଆମେ ପହଞ୍ଚିଛୁ ହ୍ୟାଭଲକ୍ ଆଇଲ୍ୟାଣ୍ଡରେ ଆଣ୍ଡ ଆମମାନଙ୍କର ମାନେ ଜେଟି ଏକ୍ସପିରିଏନ୍ସଟା ବହୁତ ହି ବଢ଼ିଆ ଥିଲା, ବହୁତ ହି ଆମେଜିଂ। ଆଣ୍ଡ ଏବେ ଆମମାନେ ଟ୍ୟାକ୍ସିରେ ବସିକି ଯାଉଛୁ ଆମର ହୋଟେଲକୁ, Wild Orchid. So now let's explore Havelock Island. So ଏବେ ଆମେ ହୋଟେଲ ଗଲାବେଳକୁ ଟିକେ ଚେକ୍ ମାନେ କଥାବାର୍ତ୍ତା ହେବାକୁ ଆସିଛୁ, ମାନେ ସ୍କୁବା ଡାଇଭିଂ ବିଷୟରେ ଆଣ୍ଡ ଏଇ ଭାଇଙ୍କ ପାଖରେ। ସୋ କଥା ହେଇକି ରୁମ୍କୁ ଚେକ୍ ଇନ୍ ପାଇଁ ଯିବୁ, ବଟ୍ ଭାବିଛୁ ଆଗ ରୁମ୍ରେ ଲଗେଜ୍ ରଖିଦେଇକି ଆମେ ପଳେଇବୁ କାଲାପଥର ବିଚ୍, ସେଟା ଏକ୍ସପ୍ଲୋର କରିଦେବୁ, ଦେନ୍ ଆସିକି ଲଞ୍ଚ କରିକି ରାଧାନଗର ବିଚ୍ ଯିବୁ। ସୋ let's C କ'ଣ ହେଉଛି। ଆମେ ପହଞ୍ଚିଗଲୁ The Wild Orchid and this is their entrance. ପୁରା ଯେଉଁ କହନ୍ତି କ'ଣ ଗାଁ ଭାଇବ୍ସ ଦେବ ଆପଣଙ୍କୁ ନା। This is the hotel, wooden cottage type का एक्चुअली। ସୋ ଆମେ ଆସି ଚେକ୍ ଇନ୍ କରିଦେଲୁ ଆମ ରୁମ୍ରେ। ଆମ ରୁମ୍ ନମ୍ବର ହେଉଛି 6। ଏଇଟା ଟିକେ ସେ ଯେଉଁ ଲୋଟସ୍ ରିସୋର୍ଟ ଭଳିଆ ଭାଇବ୍ସ ଦେଉଛି ଆକ୍ଚୁଆଲି। ଏଇଠି ପାଣି ବୋଟଲ, ଟିପୟ, ସୋଫା ଆଣ୍ଡ ଏଇଠି ତାଙ୍କର tables, bed. Then this is the bathroom and here is a cupboard and here is the mirror. Here is me, TV and this is the Wild Orchid. ଆସି ପହଞ୍ଚିଗଲୁ କାଲାପଥର ବିଚ୍ରେ, ଯାହାର ପୁରା କ୍ରିଷ୍ଟାଲ କ୍ଲିୟର ପାଣି and this is the location. ଭିଡ଼ ବେଶୀ ନାହିଁ, ନର୍ମାଲ ଭିଡ଼। And this is us. ଆଉ ଟୋପି ନଥିଲା। ସୋ ଆମେ ଏବେ ଥିଲୁ କାଲାପଥର ବିଚ୍ରେ ଆଣ୍ଡ ଆମର ଯୁଆଡ଼େ ଯୁଆଡ଼େ ମାନେ ଯାହା ଯାହା ବି ଫଟୋ ଭିଡ଼ିଓସ୍ ନେବାର ଥିଲା ଆମେ ନେଇଗଲୁ ଆଣ୍ଡ ଆମେ ବହୁତ ସାରା ଫଟୋ ଭିଡ଼ିଓ ନେବାକୁ ଟ୍ରାଏ କରୁଛୁ। I don't know କେମିତି କ'ଣ ଆସିବ କ'ଣ ନାହିଁ। ଆଣ୍ଡ ଏଇଠି DSLR option ବି ଥିଲା, ବଟ୍ we ଡିନାଏଡ୍, କାହିଁକିନା ଏତେ ପ୍ରି ୱେଡ଼ିଂରେ ଫଟୋ ଉଠେଇ ଦେଇଛୁ ଆଣ୍ଡ ବାକି ରିସେଣ୍ଟଲି ବି ଏତେ ଫଟୋ ଉଠେଇ ଦେଇଛୁ ଯେ we are not in a mood to capture more our DSLR, and ଆମର 16 Pro Max ବି କିଛି DSLR ଠୁ କମ୍ ନୁହେଁ। ଆଣ୍ଡ ମୁଁ କେମିତି କ'ଣ ଦେଖାଯାଉଛି ସବୁ ଭିଡ଼ିଓରେ, ଆପଣମାନେ ପ୍ଲିଜ୍ ମୋତେ ଜଣେଇବେ।
ଚାଲ ବିଚ୍ ଦେଖିବ।
ଓକେ, କେହି ନାହାନ୍ତି ଏଇଟା। ଏବେ ଆମେ ଖାଉଛୁ ମଲାଇ କୁଲଫି। କ'ଣ ଏଟା? ନଡ଼ିଆ ମଲାଇ କୁଲଫି, କୋକୋନଟ୍ କୁଲଫି। ଏବେ ଆମମାନେ ରୁମ୍କୁ ଆସିକି ଟିକେ ଖାଇବା ଅର୍ଡ଼ର କରିଦେଲୁ, ଚିକେନ୍ ନୁଡଲ୍ସ ୟାଙ୍କର, because ଏଠି ଓନ୍ଲି ଜାପାନିଜ୍ ଥାଏ ଆଣ୍ଡ କଣ୍ଟିନେଣ୍ଟାଲ ଫୁଡ଼୍ ଥିଲା, ଇଣ୍ଡିଆନ୍ ଫୁଡ଼୍ ନଥିଲା ୱାଇଲ୍ଡ ଅର୍ଚିଡ଼ରେ। ସୋ ଆମମାନେ ଏଇଟା ଅର୍ଡ଼ର କରିଦେଇଛୁ and my husband also needs this kind of thing while eating. ସବୁବେଳେ କିଛି ନା କିଛି ଦରକାର, ବିଙ୍ଗୋ ଦରକାର, ନହେଲେ ମିକ୍ସଚର୍ ଦରକାର, ନହେଲେ କିଛି ତ କିଛି ଦରକାର। ସୋ ଟେଷ୍ଟ କରିବା କ'ଣ କେମିତି ଲାଗୁଛି, ଇନଷ୍ଟାଣ୍ଟ ଲାଇଭ୍ ରିଆକ୍ସନ୍ ଦେଖିବା।
Live reaction.
ନହେଲେ ଫାଷ୍ଟ ଇମ୍ପ୍ରେସନ୍ ଖାଇବା ଉପରେ। ସେମ୍ ଟେଷ୍ଟ ନା କିଛି ଅଲଗା ଲାଗୁଛି?
ନାଇଁ, ଟିକେ ସ୍ପାଇସି ଅଛି, ବଢ଼ିଆ ଲାଗୁଛି, ଡିଫରେଣ୍ଟ।
ସୋ ଆମମାନେ ଏବେ ଲଞ୍ଚ କରିଦେଇକି ଚାଉମିନ ଆଉ ଚିପ୍ସ ବାହାରିକି ଯାଉଛୁ ରାଧାନଗର ବିଚ୍। ଆଣ୍ଡ ମୁଁ ଟିକେ ଓଭର ଡ୍ରେସ୍ ଲାଗୁଛି as compare to him because he is totally getting the cool vibes or the beach vibes, but ମୁଁ ନେଇଛି ଅଲଗା ଆଉଟଫିଟ୍ ବିଚ୍ ପାଇଁ ପିନ୍ଧିକି ଗାଧୋଇବା ପାଇଁ ଆକ୍ଚୁଆଲି। ସୋ ମୋତେ ଗୋଟେ ଜିନିଷ ସେୟାର କରିବାର ଥିଲା, so that's I open the camera. Actually ଆମମାନେ ଏବେ ଅନ୍ the we ଅଛୁ ରାଧାନଗର ବିଚ୍ ଆଣ୍ଡ ଆମେ ଯେଉଁ ୱାଇଲ୍ଡ ଅର୍ଚିଡ୍ ହୋଟେଲରେ ଅଛୁ, ସେଇଠୁ 9 କିଲୋମିଟର ଡିଷ୍ଟାନ୍ସ ଅଛି ଆମର କ'ଣ ସେଇଟା ରାଧାନଗର ବିଚ୍ଟା। ଆଣ୍ଡ ସେଇଟା one of the Asia's good ranking or the sixth or fourth ranking beach in India. So ମୋତେ ଗୋଟେ ଜିନିଷ କହିବାର ଥିଲା, ଆମେ ଯେଉଁ ୱାଇଲ୍ଡ ଅର୍ଚିଡ୍ ହୋଟେଲରେ ଥିଲୁ, ତାର ନୋ ଡାଉଟ୍ ଭଲ ସର୍ଭିସ୍ ଅଛି, ରୁମ୍ ବଗେରା ଭଲ ଅଛି। ଆଣ୍ଡ ଆମେ ଯେଉଁ ନୁଡ଼ଲ୍ସ ଅର୍ଡ଼ର କରିଥିଲୁ, ବହୁତ ବଢ଼ିଆ ଟେଷ୍ଟ ଥିଲା, ମାନେ ଗୋଟେ ନୂଆ ଟେଷ୍ଟ ଲାଗିଲା ଆମମାନଙ୍କୁ। ଆପଣ ଦେଖିଥିବେ ଭିଡ଼ିଓରେ ଟିକେ ତାର ଲୁକ୍ସଟା ବି ଅଲଗା ଆସୁଥିଲା, ଯେହେତୁ କି କଣ୍ଟିନେଣ୍ଟାଲ ଜାପାନିଜ୍ ଆଣ୍ଡ ଚାଇନିଜ୍ ସେମାନଙ୍କର ବେଷ୍ଟ ସେଲର ଆକ୍ଚୁଆଲି, ଆଉ ମେନୁ ହିଁ ତାଙ୍କର ସେୟା। But ₹700, I mean, 3 ଦିନ ଆମେ ଆସିଲାଠୁ ଫିଲ୍ କରୁଛୁ ଯେ ଆଣ୍ଡାମାନ ଅବଭିୟସଲି ଟିକେ ଓଭର ପ୍ରାଇସ୍ ଅଛି ଆଣ୍ଡ ଯେହେତୁ ଟୁରିଷ୍ଟ ଜାଗା, ସୋ ସବୁ ଜିନିଷ ଟିକେ ଓଭର ରହିବ, it's a very obvious thing. But ₹700 that chicken chowmein, they told us to give a good feedback or good review, but ଠିକ୍ ଅଛି, ଟୁରିଷ୍ଟ ପ୍ଲେସ୍, ତମେ 500 ନିଅ, 400 ନିଅ, 700ରୁ, ସୋ I don't find କି ଖାଇବାଟା ଏତେ ଓଭର ପ୍ରାଇସ୍ ଗୋଟେ ଏଇଭଳିଆ ହୋଟେଲ ପାଇଁ। ଆପଣ ଯଦି ୱାଇଲ୍ଡ ଅର୍ଚିଡ୍ ଆସୁଛନ୍ତି, ତାର ଫ୍ରଣ୍ଟରେ ଯେଉଁ ରେଷ୍ଟୁରାଣ୍ଟ ଅଛି, ମୁଁ ଆପଣଙ୍କୁ ଆଗକୁ ସେୟାର କରିବି, ସେଇଠୁ। ସୋ ଆମେ ଆସି ପହଞ୍ଚିଗଲୁ ରାଧାନଗର ବିଚ୍। ସୋ ଆମେ ଆସି ପହଞ୍ଚି ଯାଇଛୁ ରାଧାନଗର ବିଚ୍ରେ।
ସୋ ଆମେ ରାଧାନଗର ବିଚ୍ରେ ଗାଧେଇକି ଆସିଗଲୁ ଏଠି ସ୍ନାକ୍ସ କରିବାକୁ, chicken popcorn and fries. So ବିଚ୍ରୁ ଆମେ ଖାଇକି ବାହାରିଲା ପରେ ଦେଖିଲୁ ଏଠି ସବୁ ଡିଫରେଣ୍ଟ ଆଇଟମ୍ସ ବିକ୍ରି ହେଉଥିଲା, ଯେମିତିକି ଆମର ମେମୋରିଜ୍ କିଛିଟା ରଖିବାକୁ। ଦେନ୍ ମାଛ ବିକ୍ରି ହେଉଥିଲା, ଯେଉଁଟାକି ସାଙ୍ଗେ ସାଙ୍ଗେ ସେମାନେ କୁକ୍ କରିକି ଦେଉଥିଲେ।
ଏବେ ମୋ ହଜବେଣ୍ଡ ମୋ ପାଇଁ ଆଣିଛନ୍ତି, ରୁମ୍କୁ ଆମେ ଆସିକି ଫ୍ରେଶ୍ ହେଇକି ଖାଇବା ପାଇଁ ଆଣିଛନ୍ତି ମୋମୋ। ଏଠାର ମାନେ ଆଣ୍ଡାମାନ ମୋମୋ ଟେଷ୍ଟ କରିବା ପାଇଁ। ଏଇଟା ତାର ଚଟନି, ଏଇଟା ମେୟୋଟା। ସୋ ମୁଁ ଗୋଟେ ଟେଷ୍ଟ କରିଛି, ବହୁତ ହି ୟମି ଲାଗିଲା ଆଣ୍ଡ ସେଥିପାଇଁ ଆପଣମାନଙ୍କ ସହ ସେୟାର କଲି ଯେ ଆଣ୍ଡାମାନର ମୋମୋସ୍। ଆଣ୍ଡ ମୋତେ ଇଚ୍ଛା ଥିଲା ଆଣ୍ଡାମାନରେ କେମିତି କ'ଣ ମୋମୋସ୍ ଟ୍ରାଏ କରିବା ପାଇଁ। ସୋ ଆମ ରାଧାନଗର ବିଚ୍ରୁ ଆସିକି ଏବେ ଫ୍ରେଶ୍ ହେଇକି ମୋମୋ ଖାଉଛୁ। ସୋ ଗାଇଜ୍, ଆମମାନେ ରାଧାନଗର ବିଚ୍ରୁ ଆସିକି ଟିକେ ରେଷ୍ଟ ନେଇଥିଲୁ ରୁମ୍ରେ, ମାନେ ଯେହେତୁ ବିଚ୍ ଟିକେ ହାଲକା ଫୁଲକା ଗାଧେଇଥିଲୁ। ତାର ଭ୍ଲଗ୍ ମୁଁ ଆକ୍ଚୁଆଲି କରିପାରିନି, because ଲକର୍ରେ ସବୁ କିଛି ରଖିକି ଆମମାନେ ପଳେଇଥିଲୁ। ସୋ ସେଇଥିପାଇଁ ଆମେ କିଛି ଭ୍ଲଗ୍ କରିପାରିଲୁନି ୟା ଫିର୍ ଭିଡ଼ିଓଜ୍ ନେଇପାରିଲୁନି ଆପଣମାନଙ୍କ ପାଇଁ। ବଟ୍ ଏବେ ରାଧାନଗର ବିଚ୍ରୁ ଆସିକି ଆମେମାନେ ରୁମ୍ରେ ଟିକେ ଫ୍ରେଶ୍ ହେଇକି, ମାନେ ଆଉ ଥରେ ଗାଧେଇକି ସବୁ। କାଲି ମୋର date wise birthday actually, so ଏଇଠି ହିଁ ସେଲିବ୍ରେଟ୍ ହେବ। ମାନେ ଆମେ ଏବେ ଯେଉଁଠି ଅଛୁ ୱାଇଲ୍ଡ ଅର୍ଚିଡ଼ରେ, ସେଠୁ କାଲି ଚେକ୍ ଆଉଟ୍ କରିଦେବୁ।
ବାର୍ଥଡେ ୱିଶ୍ କର ସମସ୍ତେ କମେଣ୍ଟ।
ଭିଡ଼ିଓ ଆସିଲା ବେଳକୁ ଅଲରେଡ଼ି ମୋ ବର୍ଥଡେକୁ ମାସେ ହେଇଯାଇଥିବ। ମୁଁ ନିଜ ଉପରେ ସେତିକି କନଫିଡେଣ୍ଟ ଅଛି। ଏନିୱେଜ୍, ସୋ ଆମେ ଏବେ ରାଧାନଗର ବିଚ୍ରୁ ଆସିକି, ମୁଁ ଯେଉଁ କଥା କହୁଥିଲି ଆଉ କହିଦିଏ, ରାଧାନଗର ବିଚ୍ରୁ ଆସିକି ଆମମାନେ ରୁମ୍ରେ ଫ୍ରେଶ୍ ହେଇକି ଏବେ ଟିକେ ବାହାରକୁ ଆସିଛୁ ଚାଲିବା ପାଇଁ, because momos ଯେଉଁ ମୁଁ ଖାଇଥିଲି ନା, ମୋତେ ଆଉ ଭୋକ ନାହିଁ। ଆଣ୍ଡ ସେଇଠି ମୁଁ ଚିକେନ୍ ପପକର୍ନ ଆଉ ପେରି ପେରି ଫ୍ରାଇସ୍ ଖାଇଥିଲି, ସେଇଟା ଟିକେ ଫୁଲ୍ ଲାଗୁଥିଲା ମୋତେ। ବଟ୍ ଏବେ ଯେଉଁ ମୋମୋ ଖାଇଦେଲି, ମୋତେ ଟିକେ ବି ଭୋକ ନାହିଁ। But my husband have not eaten anything, so he may be going to have his dinner here or here maybe, ଯେଉଁଠି ବି। ସୋ ସେ ଖାଇବେ, ମୁଁ ଖାଇବିନି। ଆଣ୍ଡ ସେକେଣ୍ଡ ଥିଙ୍ଗ ହେଉଛି, ଅପଡ଼େଟ୍ ହେଲା ଯେ ଏବେ ଆମେ ଏଇଠୁ ଟିକେ ସିଟିରେ ଜଷ୍ଟ ବୁଲୁଛୁ, because this is so safe. ମାନେ ଏଠି ପୁଅ ଝିଅ, ଝିଅ ଏକୁଟିଆ ହୁଅନ୍ତୁ, ପୁରା ଆରାମସେ ବୁଲି ପାରିବେ। ମାନେ this is the safest place and ସେମାନଙ୍କର ବିହେଭିୟର ବି ବହୁତ ଭଲ, ବହୁତ ମାନେ କ'ଣ କହିଲେ, ୱେଲକମିଂ ନେଚର୍ ଏଠିକାର ଲୋକାଲିଟି ମାନଙ୍କର ଆଣ୍ଡ ବହୁତ helping nature as well. So ଆମେମାନେ ଏବେ ଟିକେ ବୁଲିକି ଯିବୁ। If possible, he will have his dinner and ତାପରେ ଆମେ ଯିବୁ ଶୋଇବା ପାଇଁ ରୁମ୍କୁ। କାଲି ସକାଳୁ ସକାଳୁ ଅଛି ଆମର ସ୍କୁବା ଡାଇଭିଂ, ଦେନ୍ ଆକ୍ୱାସ୍ ହୋଟେଲ୍ ଆଣ୍ଡ ରିସୋର୍ଟରେ ଆମର ଚେକ୍ ଇନ୍ ଅଛି। ବର୍ଥଡ଼େ ପାଇଁ ଆମେ ସେଇଟା ବୁକ୍ କରିଥିଲୁ। ସୋ କ'ଣ କ'ଣ ହେବ ଆପଣ କାଲିର ଭ୍ଲଗ୍ରେ ଦେଖିପାରିବେ। ସୋ ଏବେ ଚାଲନ୍ତୁ ଟିକେ ସ୍ୱରାଜ ଦ୍ୱୀପ ଅର୍ ହ୍ୟାଭଲକ୍ ଆଇଲ୍ୟାଣ୍ଡର ଟିକେ ଷ୍ଟ୍ରିଟ୍କୁ ଏକ୍ସପ୍ଲୋର୍ କରିବା। Let's go. ତ ଗୋଟେ ୱାକ୍ ଆମେ ନେଇକି ଆସିଲୁ। ଏବେ ମୁଁ ଟିକେ ଏଠି ଗୋଟେ ଫ୍ୟାମିଲି ରେଷ୍ଟୁରାଣ୍ଟଟା ଅଛି, ସେଠିକି ଆସିକି ବସିଛି ସୁଇଙ୍ଗରେ, ମାନେ କମ୍ଫର୍ଟେବୁଲ୍ ବାଲା ଗୋଟେ ସୁଇଙ୍ଗଟା ଏଇଠି ଅଛି, ଏଇଥିରେ ବସିଛି। ଆଣ୍ଡ ହଜବେଣ୍ଡ ମୋର ମେନୁ ନେଇକି ଆସିଲେ। ସେ ତାଙ୍କର କ'ଣ ଖାଇବେ I don't know. ମୋର ତ ଖାଇବାର ନାହିଁ because I am already full. And ଯଦି ମୁଁ ଜାଣିଥାନ୍ତି ଏଠି କ୍ରାବ୍ ଅଛି ଭଲ ବୋଲି, ତାହେଲେ ମେ ବି ମୋମୋଜ୍ ଖାଇନଥାନ୍ତି, but he brought, so I had to eat. And ଏଠି ମ୍ୟାଚ୍ ବି ଦେଉଛି, so IPL match actually. And ସବୁକିଛି ବହୁତ ଭଲ, ମାନେ ୱେଦର ବହୁତ ଭଲ ଅଛି, not that humidity, not that rainy and all. So Andaman ହିସାବରେ ୱେଦର ବହୁତ ଭଲ ଅଛି ଆଣ୍ଡ ମୋତେ ଏଇଠି ବଢ଼ିଆ ଲାଗୁଛି। ସୁଇଙ୍ଗଟାରେ ମୁଁ ବସି ପଡ଼ିଛି। ସୋ ଏବେ ସେ କ'ଣ ଖାଇଦେବେ, ଦେନ୍ ରୁମ୍କୁ ଯିବୁ, ଶୋଇଯିବୁ, because କାଲି ଦିନଟା ପୁରା ହେକ୍ଟିକ୍ ହେବାକୁ ଯାଉଛି। ସବୁଦିନ ହେକ୍ଟିକ୍, I agri. ବୁଲିବାକୁ ଆସିଛେ ମାନେ ତ you have to be there all the time, but still. And କାଲି ମୋର ବର୍ଥଡେ ବୋଲି ବି ମୋର କିଛି ମାନେ ଏକ୍ସାଇଟମେଣ୍ଟ ନାହିଁ, because I am not in the Odisha for the very first time. No, not for the first time. ମୁଁ ଆଗରୁ ଥରେ ମାତ୍ର ଡେଲିରେ ଥିଲି ମୋ ବର୍ଥଡେ ବେଳେ। ଆଣ୍ଡ ଏବେ destiny had other plans. So ହଁ, ବହୁତ ଜଣ ମୋତେ ଯେଉଁ ପଚାରିନଥିଲେ ବାପାଙ୍କର ଡେଥ୍ ବିଷୟରେ, କୁହନ୍ତୁ କୁହନ୍ତୁ କୁହନ୍ତୁ, ମୁଁ ଭିଡ଼ିଓ ବନେଇ ଦେଇଛି, ବଟ୍ ମୁଁ ଏଯାଏଁ ଏଡ଼ିଟ୍ କରିନି। ଯେବେ ଏଡ଼ିଟ୍ କରିବି, ଆପଣଙ୍କୁ ହୋଲ୍ ଷ୍ଟୋରି କେମିତି କ'ଣ ହେଇଥିଲା, କ'ଣ ନାହିଁ, ସବୁକିଛି ଗୋଟେ ହୋଲ୍ ଷ୍ଟୋରି ଆସିବ। ଦେଖନ୍ତୁ ଗାଇସ୍, ଏତେ ସବୁ ଜିନିଷ ଦେଖିଲା ପରେ my husband is having ଛତୁଆ ୱିଥ୍ ମିକ୍ସଚର୍, because ସବୁକିଛି ଖାଇବା ସରିଗଲାଣି, ଆଉ କୌଣସି ଖାଇବାକୁ ଇଚ୍ଛା ନାହିଁ। ମାନେ ବାହାର ଖାଇବା ଖାଇ ଖାଇକି he is fed up. ସେଠି ମାନେ ବର୍ଗର ଇଚ୍ଛା ନାହିଁ, ପିଜ୍ଜା ଇଚ୍ଛା ନଥିଲା, ସି ଫୁଡ଼୍ ତ ସେ ଖାଆନ୍ତିନି। ସୋ ଛତୁଆ is the best and उसके साथ थोड़ा सा नमकीन।
ମୁଁ କହିଥିଲି ନା ସକାଳ ଭିଡ଼ିଓରେ, ତାକୁ ଟିକେ ଦରକାର, ମାନେ ସାଙ୍ଗରେ କ'ଣ ଗୋଟେ ହେଇଥିବ। ତ ଏଠି ମୋର ହଜବ୍ୟାଣ୍ଡ ମୋ ପାଇଁ ବର୍ଥଡେରେ 12 AM birthday ପାଇଁ ଗୋଟେ ପେଷ୍ଟ୍ରି ନେଇକି ଆସିଛନ୍ତି ଯାଇକି 4 କିଲୋମିଟର୍ସ ଚାଲିକି, and I appreciate his effort. Look at you, and he setting the environment.
Birthday to you. Happy birthday to you. Happy birthday to Ananya. Happy birthday to you. May God bless you. May God bless you. Happy birthday to you, dear Ananya. Happy birthday to you.